ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। 2023 ମସିହାର ଆନୁଆଲ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବା ପାଇଁ ଅଫିସିଆଲ ନୋଟିଫିକେସନଟି ଆଜି ପଳେଇ ଆସିଛି। ଆମର କେତେ ତାରିଖ ଭିତରେ ତାହାକୁ ଆପଣ ଦାଖଲ କରିବାକୁ ପଡିବ, ନ କଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ କଣ କଣ ଦାଖଲ କରିବେ, ତାହା ବିଷୟରେ ଆମେ ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଅଫିସିଆଲ ଚିଠିଟି ହେଇଛି 1/1/2024ରେ। ଦେଖନ୍ତୁ, Submission of annual statement for the year 2023। 1/1/2023ରୁ 31/12/2023 ମଧ୍ୟରେ ଆମର ସବୁ ସମ୍ପତ୍ତିର ତାଲିକା ପ୍ରପର୍ଟି ଷ୍ଟେଟମେଣ୍ଟରେ ଇନକ୍ଲୁଡ ହେବ। ତାପରେ ଦେଖନ୍ତୁ, ସମସ୍ତ ସରକାରୀ କର୍ମଚାରୀ ଯୋଉମାନେ ଗ୍ରୁପ ଏ ରୁ ଗ୍ରୁପ ଡି ମଧ୍ୟ ରହିଲେ, ସେମାନେ ନିଜର ସମ୍ପତ୍ତିର ସମସ୍ତ ବିବରଣୀ ଏଇଠି ଦେବାକୁ ପଡିବ। ଆପଣଙ୍କର ମୁଭେବୁଲ ବି ଦେବେ, ଇମୁଭେବୁଲ ବି ଦେବେ। ତାପରେ ଏଇଟା ଆମର ଆରମ୍ଭ ହଉଛି 1 ଜାନୁଆରୀରୁ। HRMS ପୋର୍ଟାଲରେ ଆପଣଙ୍କୁ 31 ଜାନୁଆରୀ 2024 ପୂର୍ବରୁ ଏହି ସମସ୍ତ ତଥ୍ୟ ଆପଣଙ୍କୁ ଦାଖଲ କରିବାକୁ ପଡିବ। ଆପଣ ଯଦି ଠିକ ଟାଇମରେ ୟାକୁ ଦାଖଲ ନ କରନ୍ତି, ତାହେଲେ ଆପଣଙ୍କର ପ୍ରମୋସନ ମଧ୍ୟ ହେବ ନାହିଁ। ତାପରେ ଏହି ସିଡ୍ୟୁଲ ଟାଇମ ଲାଇନ ମଧ୍ୟରେ ଆପଣ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ସବମିଶନ କରିବାକୁ ପଡିବ। ଲାଷ୍ଟ ଡେଟ୍ ଆପଣ ଜାଣି ରଖନ୍ତୁ, 31/1/2024। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।